Jagannath, very good afternoon, friends. Time ବର୍ତ୍ତମାନ ହେଲାଣି, ବହୁତ ଟାଇମ୍ ହେଇଗଲାଣି, କହିବି ଗୋଟେ 12ଟା ହେଲାଣି। ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, କାରଣ ଆଜି ଟିକେ ମାନେ ସଣ୍ଡେ ଥିଲା ତ ସବୁ ଲେଟ୍ରେ ଉଠିଲେ ଆଉ କାମ ବି ଥିଲା। ଦେନ୍ ଆସୁ ଆଉ ଦାସୀ ସବୁ ଖିଚିଙ୍ଗ ଯାଇଛନ୍ତି, ଆମର ଗାଡ଼ି ପୂଜା, ନୂଆ ଯେଉଁ ଭାଇ ଆଣିছে, ଗାଡ଼ି ପୂଜା କରିବା ପାଇଁ ଯାଇଛନ୍ତି ସବୁ। ତ ବର୍ତ୍ତମାନ ଆସୁଥିବେ ସେମାନେ, ଆଉ ମୁଁ ସେଥିପାଇଁ ଘରେ ଏକୁଟିଆ ଅଛି, ବୋରିଂ ଲାଗୁଛି। ତ ସକାଳଠୁ ମୁଁ ମାନେ ଲେଟ୍ କଲେ 8ଟା 9ଟା ବେଳକୁ ତ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିଦେଲି। ମୋର ସରିଲା 10ଟା ବେଳକୁ, 10ଟା 10:30 ବେଳକୁ ମୁଁ ଗାଧେଇ ଗାଧେଇ ପୂଜା ସାରିକି ରୋଷେଇ ସାରିକି ବସିଛି ବର୍ତ୍ତମାନ। ତ ମୁଁ ସେ ଟିକେ କଥା ହେଇଥିଲି ଆଉ ମୁଁ ରୁଟି ଖାଇଛି। ଆଉ ଦେଖିବା, ଲଞ୍ଚରେ ଭାତ ଆଜି ଖାଇବି ଭାବୁଛି। ମୁଁ ଭାତ ଟିକେ କରିବି ଆଜି, ଭାତ କରାହେଇଛି ତ ମୁଁ ଭାତ ଟିକେ ଖାଇଦେବି। ତ ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ତ ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ ଆମର ଯେଉଁ ବାଲେଶ୍ୱରରେ ଯେଉଁ ହେଲା ଟ୍ରେନ୍ ଦୁର୍ଘଟଣା। ଆକ୍ଚୁଆଲି ନା ମୁଁ ବହୁତ ବହୁତ ସେମିତି ଆକ୍ସିଡେଣ୍ଟ ଦେଖିଛି, ଶୁଣିଛି, ପଢ଼ିଛି ବି ପେପରରେ, କିନ୍ତୁ ଏମିତି ଆକ୍ସିଡେଣ୍ଟ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ ମାନେ ଦେଖିକି ମାନେ ବହୁତ ମାନେ କ'ଣ କହିବି, ବହୁତ ଇଏ ଲାଗିଲା, ମାନେ ଶବ୍ଦ ହିଁ ପାଉନି କହିବା ପାଇଁ, କ'ଣ କହିବି। ବହୁତ ଦୁଃଖ ଲାଗିଲା। କାଲିଠୁ ମାନେ ଆମର ନ୍ୟୁଜ୍ରେ ସେସବୁ ହିଁ ଚାଲିଛି, ସେଗୁଡ଼ା ହିଁ ଦେଖୁଛୁ। ମାନେ ଟ୍ରେନ୍ ଏମିତି ଦୁର୍ଘଟଣା ହେଇଛି ଯେ ମାନେ ଦେଖିବାକୁ ଗଲେ ମାନେ ହୃଦୟ ବିଦାରକ, ମାନେ ବହୁତ ଡେଞ୍ଜରିୟସ୍ ହେଇଛି। ମାନେ ଯେତିକି ଆମେ ଟିଭିରୁ, ମୋବାଇଲରୁ ଆମେ ଯେତିକି ନ୍ୟୁଜ୍ ଆମେ ପାଉଛୁ, ଦେଖୁଛୁ, ମାନେ କହିହେବନି ସେଇଟା। ଆପଣମାନେ ବି ନିହାତି ଭିଡ଼ିଓରେ ଦେଖୁଥିବେ, ଜାଣିପାରୁଥିବେ କିଏ କିଏ ମାନେ କାହା ପରିବାରଠୁ ବିଛିଡ଼ିଗଲା, କିଏ ବାପାଠୁ, କିଏ ମାଆଠୁ, କିଏ ଭାଇଠୁ, ମାନେ କାହାର କିଛି ଖବର ମିଳୁନାହିଁ। କେହି ମାନେ କିଛି କିଛିର ମାନେ ଲାଶ ବି ମିଳିଲା, କିଛି ଲାଶ ମିଳିଲା ବି ନାହିଁ। କାହାର ଚିହ୍ନଟ ହେଲା, କାହାର ନାହିଁ, କାହାର ଫ୍ୟାମିଲି ବାଲା ଆସିଲେ, କାହାର ଆସିନାହାନ୍ତି। ଏମିତି ବହୁତ ମାନେ ଦୁଃଖର ବିଷୟ ବହୁତ। ମୁଁ ଖାଲି ଏତିକି କହିବି ଠାକୁରଙ୍କୁ, ଯିଏ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମା ସଦ୍ଗତି ହଉ, ଆଉ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ତାଙ୍କ ଫ୍ୟାମିଲି ସହିତ ବି ବହୁତ ଜଲ୍ଦି ମାନେ ଭେଟ ହେଇଯାଆନ୍ତୁ, ତାଙ୍କ ଘରକୁ ଫେରିଯାଆନ୍ତୁ ଭଲରେ ଭଲରେ। ଆଉ ଆଗକୁ ଯେମିତି ଏମିତି ନ ହଉ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ସେଇ ମା ତାରିଣୀ ସାହା ଭରସା, ସମସ୍ତଙ୍କୁ ଭଲ ରଖିବେ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ପ୍ରେ କରନ୍ତୁ। ଆଉ ଯଦି ଆପଣମାନେ ପାରିବେ, ଯେଉଁମାନେ ପାଖରେ ଅଛନ୍ତି, ପ୍ଲିଜ୍ ଆପଣମାନେ ଯାଆନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ, ହେଲ୍ପ କରନ୍ତୁ କିଛି ଲୋକଙ୍କୁ। ଆଉ ମାନେ ବାହାରୁ ବାହାରୁ ଆମର ଯେତେ ଆସିଛନ୍ତି ଚେନ୍ନାଇରୁ, ସେଇ ଲୋକ ଗୁଡ଼ାଙ୍କୁ ଏଠି ଆମର କେହି ଚିହ୍ନା ନାହିଁ, ପରିଚୟ ନାହିଁ। ଏଠି ସିନା ଆମର ଚିହ୍ନା ପାଖ ଓଡ଼ିଆ ଲୋକ ବୋଲିକି ଦୌଡ଼ିକି ଯାଉଛନ୍ତି, କିନ୍ତୁ ବାହାରୁ ଯେତେ ଲୋକ ଆସିଛନ୍ତି ସେମାନଙ୍କୁ ବି ସାହାଯ୍ୟର ହାତ ବଢ଼ାନ୍ତୁ, ସେମାନଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ମେଡ଼ିକାଲ ନେବାରୁ, ଟ୍ରିଟମେଣ୍ଟ କରିବାରୁ, ଘରକୁ ପହଞ୍ଚିବାରୁ ହେଲ୍ପ କରନ୍ତୁ ସମସ୍ତେ। ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ମାନେ ବହୁତ ଦୁର୍ଘଟଣା ଏମିତି ହେଇଛି, ବହୁତ ଆକ୍ସିଡେଣ୍ଟ ଏମିତି ଦେଖିଛି, କିନ୍ତୁ ଏମିତି ବିଭତ୍ସ ମାନେ ଡେଞ୍ଜରିୟସ୍ ଆକ୍ସିଡେଣ୍ଟ ମୁଁ ସାୟଦ କେବେ ଦେଖିନଥିଲି। ଆଉ ଏଇଟା ମୁଁ ଦେଖିକି ମାନେ ମୁଁ ଇଏ ବି କରିପାରୁନି। ମାନେ କାଲିଠୁ ମୁଁ ଏସବୁ ଦେଖୁଛି। କାଲି ମୁଁ ଲିଷ୍ଟ ଦେଖୁଥିଲି, ମାନେ ସେଇ ଭିତରୁ ମାନେ ଏମିତି ତ ଦେଖିବାକୁ ଗଲେ ବହୁତ ମାନେ ପୁରୁଷ ଲୋକ ବହୁତ, ମାନେ ଜେଣ୍ଟସ୍ ମାନଙ୍କର ବହୁତ ଲାସ୍ ବାସ୍ ବଗେରା ମାନେ ଯେତିକି ଚିହ୍ନ ଜଣା ପଡ଼ୁଛି। କିନ୍ତୁ ମାନେ ବାକି ମାନେ ଭାବନ୍ତୁ କେତେ ଲେଡ଼ିଜ୍ ଥିବେ, କେତେ ଛୋଟ ଛୁଆ ଥିବେ, ବହୁତ ସେ ଭିତରେ ଥିବେ। ତ ମୁଁ ତ କହିବି ପାରୁନି କିଛି, କ'ଣ କହିବି। ବାସ୍ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଆଉ ସମସ୍ତଙ୍କୁ ଭଲ କରିଦିଅନ୍ତୁ। ଆଗକୁ ଯେମିତି ଆଉ ଏମିତି ଦୁର୍ଘଟଣା ନ ହଉ। ତ ଜମାରୁ ଭଲ ଲାଗୁନଥିଲା, ମୁଁ ସେଥିପାଇଁ ଭିଡ଼ିଓ ବି କରିପାରୁନଥିଲି। ମୁଁ ତ ବାର ବାର ସେଇ ଟିଭି ଦେଖୁଛି, ମୋବାଇଲ ଦେଖୁଛି, ସେଇ ଦୁର୍ଘଟଣା ହିଁ ଦେଖୁଛି ମୁଁ, ମାନେ ଜମା ଭଲ ଲାଗୁନାହିଁ। ଆମର ମୟୂରଭଞ୍ଜର ବି ମାନେ ଗୋଟେ ପିଲା ମୁଁ କାଲି ଦେଖୁଥିଲି, ତ ବଢ଼ିଆ ପିଲାଟେ, ଭଲ ପିଲାଟେ, ଭଲ ସୁନ୍ଦର ପିଲାଟେ। ମାନେ ଭାବନ୍ତୁ ତ, ମାନେ ତାଙ୍କ ବାପା ମା' ଉପରେ କ'ଣ ବିତୁଥିବ ସିଏ। ମାନେ ଆକ୍ଚୁଆଲି କାଲି ମୁଁ ଶୁଣିଲି ନ୍ୟୁଜ୍ଟା ଯେ ସିଏ ଲାପତା ଅଛି, ମାନେ ତାକୁ ପାଉନଥିଲେ। ବଟ୍ ଆଜି ମୁଁ ସକାଳେ ସେ ନ୍ୟୁଜ୍ଟା ଦେଖିଲି ଯେ, ତ ଆଜି ସକାଳେ ନ୍ୟୁଜ୍ ଦେଖିଲି, ତାର ଲାଶ, ତାର ଶବ ଯେଉଁ ମିଳିଲା ଆମର ବାଲେଶ୍ୱର ମେଡ଼ିକାଲରେ। ମାନେ କେତେ ଦୁଃଖର ବିଷୟ ତାଙ୍କ, ମାନେ କାହା ଘରେ, ମାନେ ଯିଏ ଯୁଆଡ଼େ ଯାଇଥିବେ ଟ୍ରେନରେ, ତାଙ୍କ ଘରେ ମାନେ ଆଉ ମାନେ ଏଇ ଖବରଟା ଶୁଣିକି କାହାରି ଘରେ ମାନେ ନିଦ ହେଉନଥିବ କାହାରି। କ'ଣ କରିବେ, ମଣିଷ ଜୀବନ କେତେବେଳେ କ'ଣ ହେଇଯିବ, କାହାର କ'ଣ ହେବ କେତେବେଳେ କିଛି କହିହେବନି। ସବୁ ସେଇ ପ୍ରଭୁଙ୍କର ସାହା ଭରସା। ପ୍ରେ କରନ୍ତୁ ସମସ୍ତେ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଆମର ଡିନର୍ ଲେଟ୍ ହେଇଗଲା, because ଆମେ ଯାଇଥିଲୁ ଟିକେ ମାର୍କେଟ। ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଗ୍ରୀନ୍ ଟି ଆଣିବା ପାଇଁ, କିନ୍ତୁ ଗ୍ରୀନ୍ ଟି ତ ମିଳିଲା ନାହିଁ। କିନ୍ତୁ ପାଖରେ ଗୋଟେ ମୀନା ବଜାର ବସିଛି। ସେଟା କ'ଣ ସେଟା? ବାଣିଜ୍ୟ ମେଳା ନା ହ୍ୟାଣ୍ଡଲୁମ୍ ଗୋଟେ ବସିଛି ମୀନା, ହଁ, ତ ମୀନା ବଜାର ଗୋଟେ ବସିଛି, ତ ଆମେ ସେଠି ପଶିଗଲୁ। ତାପରେ ତ ଲେଟ୍ ହେଇଗଲା ବାହାରିବାରେ। ତାପରେ ଆସିକି ସାଙ୍ଗେ ସାଙ୍ଗେ ରୁଟି ଫୁଟି କଲୁ। ଆଉ କ'ଣ କହିବି, ଆଉ କିଛି ନାହିଁ, ଆଜିର ଭିଡ଼ିଓ କିଛି ନାହିଁ। ଆଉ ଇଭିନିଂରେ ବି ମୁଁ ଭିଡ଼ିଓ କରିନି, କାରଣ ସେପଟେ ପଳେଇଲୁ ଆଉ ଲେଟ୍ ହେଇଗଲା, ପଳେଇ ଆସିଲି। ବର୍ତ୍ତମାନ ଖାଇ ବସିଛୁ ଆମେ, ଡିନର୍ କରିବୁ। ଦେଖନ୍ତୁ, ଏଇଠି ଗୋଟେ ଗିନା ହବ ଭାତ ମୋର, ଆଉ ଆମ୍ବ, ଆଉ ଅଣ୍ଡା, ବଏଲ୍ଡ ଅଣ୍ଡା, ଆଉ ଇଏ ଖାଉଛନ୍ତି ଡାଲି, ରୁଟି ଆଉ ଚିକେନ୍। ତ ଆମର ଡିନର୍ ଏତିକି। ଚାଲନ୍ତୁ, ମୁଁ ଖାଇସାରେ କହୁଛି। ସୋ ଫ୍ରେଣ୍ଡସ୍, ଆମେ ଡିନର୍ ସାରିଦେଲୁ, ବର୍ତ୍ତମାନ ଯାଉଛୁ ଶୋଇବୁ। ଟାଇମ୍ ବହୁତ ହେଇଗଲାଣି ଆଜି, ଆକ୍ଚୁଆଲିରେ ବହୁତ ଟାଇମ୍ ହେଇଗଲାଣି। ତ ମୁଁ ବି ଭିଡ଼ିଓ ବି ବେଶୀ କରିପାରିଲିନି କି ମୁଁ ତ ଏମିତି ବି ୱାର୍କଆଉଟ୍ କରିପାରିଲିନି ଇଭିନିଂରେ, କାରଣ ମୁଁ ମାର୍କେଟ ପଳେଇଥିଲି। ଆଉ ଯେମିତିକି ମେଳା ମୀନା ବଜାର ଗଲା ମାନେ ଟାଇମ୍ ଜଣାପଡ଼େନି, କେତେବେଳେ ଟାଇମ୍ ହେଇଯାଏ। ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା, ଆସିଲୁ। ତ ବର୍ତ୍ତମାନ ଖାଇ ପିଇ ସାରିଲୁ, ଯାଉଛୁ ଶୋଇବୁ, ପୁଣି ଜଲ୍ଦି ଉଠିବାର ଅଛି। ତ ସେଥିପାଇଁ ବାସ୍ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, love you all, take care.